ହାଏ, ଜୟ ଜଗନ୍ନାଥ। ଆପଣମାନେ ଭାବୁଛନ୍ତି ନା ଏତେ ସଜବାଜ ହେଇକିରି ମୁଁ କୁଆଡ଼େ ଯାଉଛି? କାହିଁକି ନା ମୋର ଥିଲା ବର୍ଥଡ଼େ। ଭିଡ଼ିଓଟା ଯଦି ମୁଁ ଲେଟ୍ରେ ପୋଷ୍ଟ କରୁଛି, କିନ୍ତୁ ଆପଣମାନଙ୍କଠାରୁ ବହୁତ ସାରା ଭଲ ପାଇବା ଚାହୁଁଛି। ତ ଏଇଠି ମୁଁ ଯାଇକିରି ପହଞ୍ଚି ଯାଇଥିଲି ମା ଚର୍ଚ୍ଚିକାଙ୍କ ପାଖରେ। ମା ଚର୍ଚ୍ଚିକାଙ୍କୁ ଦେଖିବାକୁ ଯିବା ପାଇଁ ମୋର ବହୁତ ଦିନରୁ ଆଶା ଥିଲା। ତ ଆଜି ବର୍ଥଡ଼େ ଥିଲା ବୋଲି ମୁଁ ଭାବିଲି ମା ଚର୍ଚ୍ଚିକାଙ୍କ ପାଖରେ ଯାଇକି ଦର୍ଶନ କରିକି ଆସିବି। ତ ସେଇଠି ଯାଇକିରି ଦୀପ ଜାଳିକିରି ମାଆଙ୍କୁ ଦର୍ଶନ କଲି। ତାପରେ ମୁଁ ମାଆଙ୍କୁ ଟିକେ ନମସ୍କାର କରିକିରି ଦେନ୍ ପଳେଇ ଆସିଥିଲି ଦର୍ଶନ ପାଇଁ। କିନ୍ତୁ କ'ଣ କରିବି କହିଲେ, ମୋ ମୁହଁଟା ଏମିତି କାହିଁକି କରିଛି? କାହିଁକି ନା ମାଆଙ୍କ ପହଡ଼ ପଡ଼ିଥିଲା। ତ ସେଇଠି ବହୁତ ସମୟ ୱେଟ୍ କଲା ପରେ ଯାଇକିରି ମାଆଙ୍କ ଦର୍ଶନ ମିଳିବ ବୋଲି କହିଲେ। ତାପରେ ଦର୍ଶନ ସାରିକି ପଳେଇ ଆସିଥିଲି ପ୍ରସାଦ ଖାଇବାକୁ। ଆଉ ପ୍ରସାଦଟା ବହୁତ ଟେଷ୍ଟି। ଆପଣ ଏ ଦୁର୍ବଳିଆ ପିଲାଟାକୁ ଦେଖି ଡରିଗଲେ ନା? କାହିଁକି ନା ପିଲାଟା ଆମର ମୋ ବର୍ଥଡ଼େ ବୋଲି ବହୁତ ସମୟ ହେଲା ୱେଟ୍ କରିଛି ମୋତେ ଦେଖା କରିବ ବୋଲି। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ମୋ ବନ୍ଧୁ ପାଖକୁ ଟିକେ ଦେଖା କରିବା ପାଇଁ। ବହୁତ ଦିନ ହେଲାଣି ତାର ମୋର ଦେଖା ହେଇନଥିଲା। ଯେହେତୁ ଚର୍ଚ୍ଚିକା ପାଖରେ ତାଙ୍କ ଘରଟା, ଭାବିଲି ତାକୁ ଟିକେ ଦେଖା କରିଦେଇ ଆସିବି। ଆଉ ତା ପାଖରୁ ଗୋଟେ ସୁନ୍ଦର ଗିଫ୍ଟଟା ମୋତେ ମିଳିଲା। ଦେଖୁଛନ୍ତି ତ, ପିଲାଟା ମୋ ପାଇଁ କେତେ କଷ୍ଟ କରିଛି। ଆକ୍ଚୁଆଲି ସେଇଟା ବନେଇଛି ଏଇଥିପାଇଁ କି ସିଏ ନିଜ ହାତରେ ଗିଫ୍ଟ ସବୁ ବନାଏ। ତ ଏଇଟା ମୋର ଗୋଟେ ସାଙ୍ଗ କହିଥିଲେ ତାକୁ ବନେଇ ଦେବା ପାଇଁ, ତ ସିଏ ଏଇଟା ମୋ ପାଇଁ ବନେଇଛି। ତ ଆପଣମାନଙ୍କୁ ବି ଯଦି ଏଇଟା ଭଲ ଲାଗିବ, ମୋତେ ମେସେଜ୍ କରିଦେବେ। ଆପଣଙ୍କୁ ବି ଯଦି ଏଇ ଟାଇପ୍ର ଗିଫ୍ଟ ଦରକାର ଥିବ, ମୁଁ ଆପଣ ତାଙ୍କ ଆଇଡ଼ିଟା ଆପଣଙ୍କୁ ଦେଇଦେବି। ଆପଣ ଡାଇରେକ୍ଟ ବି ମେସେଜ୍ କରିକି ଏଇଭଳିଆ ଗିଫ୍ଟ ଅର୍ଡ଼ର କରିପାରିବେ। ସିରିୟସଲି ସାଙ୍ଗମାନେ, ମୁଁ ବହୁତ ଖୁସି ଥିଲି, କାହିଁକି ତାର ମୋର ବହୁତ ଦିନ ପରେ ଦେଖା ହେଇଥିଲା। ତାପରେ ସେ ମୋ ପାଇଁ ଏ ସୁନ୍ଦର ଗିଫ୍ଟଟା ଯେଉଁ ବନେଇଥିଲା, ଏଇଟା ଦେଖିକି ତ ମୁଁ ଆହୁରି ବେଶୀ ଖୁସି ହେଇଯାଇଥିଲି, କାହିଁକି ନା ସେଇଟା ନିଜ ହାତରେ ବନେଇଥିଲା। ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି ଏ ଗିଫ୍ଟଟା କେମିତି କ'ଣ ହେଇଛି। କ'ଣ ଯେ ଏତେ ରଙ୍ଗ କରୁଛୁ, ଶୀଘ୍ର ଖୋଲିକି ଦେଖାଉନୁ। ଆକ୍ଚୁଆଲି ପିଲାଟା ମୋ ସହିତ ଏତେ ଗପ କରୁଥିଲା କି ମୁଁ ଗିଫ୍ଟଟା ଖୋଲିବାକୁ ହିଁ ଦେଉନଥିଲା। ଦେନ୍ ମୁଁ ଗିଫ୍ଟଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖିନିଅନ୍ତୁ ଗିଫ୍ଟଟା କେମିତି ହେଇଛି। ତା ଭିତରେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ସ ଆଣ୍ଡ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଗିଫ୍ଟର ଓପନିଂଟା ମୁଁ କରିଦେଇଛି। ତ ଆପଣମାନେ କୁହନ୍ତୁ ଏ ଗିଫ୍ଟଟା କେମିତି ହେଇଛି। 3, 2, 1, ୱାଓ! ଭଲ ହେଇଛି ନା? ବହୁତ ସୁନ୍ଦର ହେଇଛି ଏ ଗିଫ୍ଟଟା, କାରଣ ସେ ନିଜେ ଏଡ଼ିଟିଂ କରିକି ଏତେ ସୁନ୍ଦର ବନେଇଛି। ଆପଣମାନଙ୍କୁ ବି ଯଦି ଦରକାର, ଆପଣ ମୋତେ ମେସେଜ୍ କରିଦେବେ, ଆପଣ ବି ଏଇଭଳିଆ ଗିଫ୍ଟ ପାଇଯିବେ। ଦେନ୍ ସେଠୁ ଡାଇରେକ୍ଟ ମୁଁ ପଳେଇ ଆସିଥିଲି ଅଂଶୁପା ବୁଲିବାକୁ। ବହୁତ ଆଗରୁ ଶୁଣିଥିଲି କି ଅଂଶୁପା ହ୍ରଦଟା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ କେବେ ବି ଯାଇନଥିଲି। ତ ଭାବିଲି ଆଜି ଟିକେ ଯାଇକିରି ଅଂଶୁପାରେ ବୁଲି ଆସିବି। ତ ବାଟରେ ଯାଉ ଯାଉ ତ ମୋ ଏକ୍ସାଇଟେଡ଼ ଆହୁରି ବେଶୀ ବଢ଼ିଯାଇଥିଲା, କାରଣ ମୁଁ ଯେତେ ପାଖାପାଖି ହେଉଥାଏ, ମୋତେ ସେତେ ବେଶୀ ଭଲ ଲାଗୁଥାଏ। ତ ନେକ୍ସଟ ପାର୍ଟଟି ଆମେ ସେକେଣ୍ଡ ବ୍ଲଗ୍ରେ ଦେଖିବା। ରହିଲି, ଜୟ ଜଗନ୍ନାଥ।